Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଏବେ ଓଏଭିଏସ୍ ତରଫରୁ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ତ କାଲି ରାତିରେ ଆପଣମାନେ ଦେଖିପାରିଥିବେ। ତ ଯଦି ବି ଦେଖିନାହାନ୍ତି, ତ ଏଇଟା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ, ଯେଉଁଟାକି ନୋଟିସ୍ ଆସିଛି ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଫର୍ the interview. ତ ଯାହା ବି ନୋଟିସ୍ ରହିଛି, ତାକୁ ମୁଁ ନିଶ୍ଚିତ ଭାବରେ କହିବି। ବଟ୍ ତା ପୂର୍ବରୁ ଯେଉଁମାନେ ବି ସର୍ଟଲିଷ୍ଟେଡ୍ ହେଇଛନ୍ତି, ସମସ୍ତଙ୍କୁ ହାର୍ଟଲି କଂଗ୍ରାଚୁଲେସନ୍ସ। ଆଣ୍ଡ ନିଶ୍ଚିତ ଭାବରେ ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଇଣ୍ଟରଭ୍ୟୁ ପାଇଁ। ଆପଣଙ୍କର ଡେଟ୍ ଆସିଯାଇଛି, ତା ସହିତ ସେଡ୍ୟୁଲ୍ ବି ଆସିଯାଇଛି। ତ ଏବେ ଦେଖିବା। ତ ଏବେ ଦେଖନ୍ତୁ, ନୋଟିସ୍ ଯେଉଁ ରହିଛି, ତ ଏଠି ଫାର୍ଷ୍ଟ ଅଫ୍ ଅଲ୍ ରହିଛି 23ରୁ 30 ପର୍ଯ୍ୟନ୍ତ ରହିଛି ସେଡ୍ୟୁଲ୍ ଯେଉଁ ରହିଛି, ଡେଟ୍ଟା ରହିଛି। ତ ଆପଣମାନଙ୍କ ପାଖକୁ ପ୍ରଥମେ ଗୋଟେ ଆସିଥିଲା, ଯେଉଁଟାକି ମେଲ୍ ଆସିଥିଲା। ତାପରେ ସେଟା ଆସିଥିଲା କି ପଛରେ ସେଟା ଲେଟର୍ ଜଣେଇ ଦିଆଯିବ କେବେ କ'ଣ ସେଡ୍ୟୁଲ୍ ରହିବ। ତ ଯେଉଁଟାକି ଏବେ ଅଫିସିଆଲ ୱେବସାଇଟ୍ରେ ତାର ନୋଟିଫିକେସନ୍ ଆସିଯାଇଛି। ଏବେ ଆଉ କୌଣସି ବି ପ୍ରୋବ୍ଲେମ୍ସ ନାହିଁ। ତ ଏଇଠି ମେନସନ୍ ରହିଛି କେଉଁ କେଉଁ ପିଲାମାନଙ୍କର କେଉଁ କେଉଁ ଦିନ ରହିଛି ସେଡ୍ୟୁଲ୍। ତାର ଡିଟେଲ୍ ଲିଷ୍ଟ ତଳେ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବଟ୍ ତା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ସ ବି ଏଠି ଦେଇଛି। ତ ଦେଇଛି କି ଯେଉଁ ପିଲାମାନେ ଇମେଲ୍ ଯଦିଓ ପାଇନାହାନ୍ତି, ତ ତଥାପି ଯଦି ଆପଣଙ୍କ ନାଁ ସର୍ଟଲିଷ୍ଟେଡ୍ ଲିଷ୍ଟରେ ରହିଛି, ତେବେ ଆପଣମାନେ ଇଣ୍ଟରଭ୍ୟୁର ଯେଉଁ ସିଡ୍ୟୁଲ୍ ଯେଉଁ ରହିଛି, ଇଣ୍ଟରଭ୍ୟୁକୁ ଯିବେ। ଆଣ୍ଡ ତା ସହିତ ଆପଣଙ୍କର ଯାହା ବି ନେସେସରି ଡକୁମେଣ୍ଟସ୍ ରହିଛି, ତାକୁ ନେଇକି, ଅରିଜିନାଲ୍ ଡକୁମେଣ୍ଟସ୍ ତାକୁ ନେଇକି ସେଠି ରିପୋର୍ଟ କରିବେ। ତ ଏଇଠି ଏଇଟା ମେନସନ୍ ରହିଛି। ତା ସହିତ ଆପଣଙ୍କର ଯେଉଁ କଲ୍ ଲେଟର୍ ଆପଣ ଡାଉନଲୋଡ଼୍ କରିପାରିବେ, ଇଣ୍ଟରଭ୍ୟୁର କଲ୍ ଲେଟର୍ oav.edu.in ତାର ଅଫିସିଆଲ ୱେବସାଇଟ୍ରୁ ଯାଇକି ପ୍ରୋଭିଜନାଲ୍ ଯେଉଁ ତାର ଲିଷ୍ଟ, ଯେଉଁଟାକି ଆପଣଙ୍କର ସରି, ଯେଉଁଟାକି କଲ୍ ଲେଟର୍ଟାକୁ ଡାଉନଲୋଡ଼୍ କରିପାରିବେ। ତ ସେଇଟା ଏଇଠୁ ଆପଣଙ୍କୁ ମିଳିଯିବ। ତ ନିଶ୍ଚିତ ଭାବରେ ଯାଇକି ଚେକ୍ କରିବେ। ତା ସହିତ ସବୁ ଜିନିଷ ଡକୁମେଣ୍ଟସ୍ ଆପଣଙ୍କର ଯାହା ଯାହା ଦେଇଥିବ, ମେଲ୍ ଆସିଥିବ ପର୍ସନାଲି ଆପଣଙ୍କ ପାଖକୁ, କେଉଁ କେଉଁ ଡକୁମେଣ୍ଟସ୍ ଆପଣ ନେବେ, ଅରିଜିନାଲ୍ ଡକୁମେଣ୍ଟସ୍ ଆପଣଙ୍କର ଯାହା ବି ଅଛି। ତା ସହିତ ଆଉ ଗୋଟେ ଅପଡେଟ୍ସ ମଧ୍ୟ ରହିଛି। ଯେଉଁମାନଙ୍କର ପଛରେ ଯେଉଁ ଦେଇଥିଲା କି ଲିଙ୍କ ଆସିଥିଲା ଆପଣଙ୍କର ଅପଡେଟ୍ସ ଦେବା ପାଇଁ, ଯେଉଁମାନେ ପଛରେ ତାକୁ ଅପଡେଟ୍ କରିଥିଲେ, ସେଇ ସବୁର ସାର୍ଟିଫିକେଟ୍ ଆଣ୍ଡ ଅରିଜିନାଲ୍ ତାର ଫଟୋକପି ସବୁ କିଛି ନେଇକି ଯିବେ। ତ ସେଗୁଡ଼ା ଏଠି ମେନସନ୍ ରହିଛି। ତ ଏଠି ଦେଖନ୍ତୁ, ଦ ଭେନ୍ୟୁ ଦେଇଛି କେଉଁ ଜାଗାରେ, ଦ ଭେନ୍ୟୁ ଫର୍ ଇଣ୍ଟରଭ୍ୟୁ ତ ଏଠି ଦେଇଛି। ତ ଯେଉଁଟାକି ପ୍ରସାର ଭାରତୀ National Academy of Broadcasting and Multimedia, All India Radio and Doordarshan, Chandrasekharpur, ଯେଉଁଟାକି ରହିଛି ଭୁବନେଶ୍ୱର। ତ ଏଇଟା ଆପଣଙ୍କର ଭେନ୍ୟୁ ରହିଛି ଇଣ୍ଟରଭ୍ୟୁର। ତ ତା ସହିତ କୋଭିଡ଼ର ଗାଇଡ଼ଲାଇନ୍ସ ସବୁ କିଛି ଫଲୋ କରିବାକୁ ପଡ଼ିବ। ମାସ୍କ, ସାନିଟାଇଜର ଏସବୁ କମନ୍ ଜିନିଷ ରହିଛି, ଆକୁ ଫଲୋ କରିବେ। ତା ସହିତ ଆପଣଙ୍କର ଯାହା ବି ଅନ୍ୟାନ୍ୟ ଯାହା ଜିନିଷ ଦରକାର ଇଣ୍ଟରଭ୍ୟୁ ପାଇଁ, ସବୁକିଛି ନେଇକି ଯିବେ। ତ ତାପରେ ଏଠି ଲାଟେଷ୍ଟ ଅପଡେଟ୍ସ ଯାହା ବି ରହୁଛି, ତା ପାଇଁ ସବୁବେଳେ ରେଗୁଲାରଲି ଚେକ୍ କରୁଥାନ୍ତୁ, oav.edu.in check କରୁଥାନ୍ତୁ। ତ ଏଠି ସିଡ୍ୟୁଲ୍ ଆସିଛି ତଳେ। ତ ସିଡ୍ୟୁଲ୍ ରହିଛି, ଦେଖନ୍ତୁ କାହାର କେବେ ରହିଛି। ପ୍ରିନ୍ସିପାଲଙ୍କର 27/4/2021, PGT English ରହିଛି 25ରୁ 26, PGT physics ରହିଛି 30/4, PGT chemistry 29ରେ ଅଛି, PGT mathematics 28, ସବୁ ଅଲଗା ଅଲଗା ଡେଟ୍ରେ ରହିଛି। PGT biology 30ରେ, TGT English ରହିଛି 23ରୁ 26, TGT mathematics ରହିଛି 23ରୁ 27, ତାପରେ ସୋସିଆଲ ଷ୍ଟଡିଜ୍ ରହିଛି 23ରୁ 30, TGT Odia 27ରୁ 30, ସାଇନ୍ସ ରହିଛି 23ରୁ 26, କମ୍ପ୍ୟୁଟର ଟିଚର ରହିଛି ଆମର 28ରୁ 29। ତାପରେ ସ୍କିଲ୍ ଟେଷ୍ଟ ରହିବ କମ୍ପ୍ୟୁଟର ଟିଚରମାନଙ୍କ ପାଇଁ 29 ଆଉ 30। ତାପରେ PET ରହିଛି 23ରୁ 25। ତ ଏଇଟା ହେଉଛି କମ୍ପ୍ଲିଟ୍ ସିଡ୍ୟୁଲ୍, ଯେଉଁଟାକି ବାହାରି ଯାଇଛି ତାର ଅଫିସିଆଲ ୱେବସାଇଟ୍ରେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କ ନାଁ, କିଏ କେଉଁ କ୍ୟାଟାଗୋରୀରେ ସର୍ଟଲିଷ୍ଟ ହେଇଛନ୍ତି, କମ୍ପ୍ଲିଟଲି ଲିଷ୍ଟ ତାର ବାହାରିଛି। 28ରୁ 30 ପେଜ୍ର ରହିଛି PDF ଫାଇଲ୍ଟି। ତ ତେଣୁକରି ମୁଁ ଏଥିରେ ତାକୁ ଦେଖେଇ ପାରୁନି। ତ ଆପଣମାନେ ୱେବସାଇଟ୍କୁ ଯିବେ, oav.edu.in। ତ ସେଇଠୁ ଆପଣଙ୍କୁ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ନାଁ ମିଳିଯିବ। ତ ଯେଉଁମାନଙ୍କର ମେଲ୍ ଆସିନଥିଲା, ଯେଉଁମାନେ ଓରିଡ୍ ଥିଲେ କି ମେଲ୍ ଆସିନି, କେତେ ସେମାନଙ୍କର ସ୍କୋର ରହିଛି, ବଟ୍ ସ୍କୋର ରହିକି ବି କାହିଁକି ଆସିନି, ଫର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ ଏସବୁକୁ ନେଇକି ଯେଉଁମାନଙ୍କର ପ୍ରୋବ୍ଲେମ୍ସ ରହିଛି ବା ଯେଉଁମାନେ ଓରିଡ୍ ଥିଲେ, ନିଶ୍ଚିତ ଭାବରେ ଆପଣମାନେ ପ୍ରଥମେ ଯାଇକି ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସଙ୍କ ନାଁ ଚେକ୍ କରନ୍ତୁ ଆପଣଙ୍କର ରେସ୍ପେକ୍ଟିଭ୍ କ୍ୟାଟେଗୋରୀର। ତାପରେ କନଫର୍ମ ହେଇଯାଆନ୍ତୁ ଆପଣଙ୍କର ସର୍ଟଲିଷ୍ଟ ହେଇଛି କି ନାହିଁ। ଯଦି ବି ହେଇଛି ଆଣ୍ଡ ଇମେଲ୍ ଆସିନି, ତେବେ ବି ଆପଣମାନେ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବା ପାଇଁ ଯିବେ।
ତ ଇଏ ହିଁ ରହିଛି। ତ ଏବେ ଆପଣମାନଙ୍କ ପାଇଁ ଗୋଟେ ରହିବ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ ଆପଣ କେଉଁ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, କେତେ ସ୍କୋର କରିଛନ୍ତି, ଆଣ୍ଡ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋ ସହିତ ଜଣାଇବେ। ତା ସହିତ ଇଣ୍ଟରଭ୍ୟୁ ପାଇଁ ଆପଣ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଇଣ୍ଟରଭ୍ୟୁ ପାଇଁ ମୁଁ ଏତିକି କହିବି ସମସ୍ତଙ୍କୁ କି ଇଣ୍ଟରଭ୍ୟୁରେ ଆପଣଙ୍କର ଯେହେତୁ ରହୁଛି 23ରୁ ଷ୍ଟାର୍ଟ ହେଇଯାଉଛି, ତ ଇଣ୍ଟରଭ୍ୟୁ ପାଇଁ ଆପଣ ମେନଲି ଫୋକସ୍ କରନ୍ତୁ ବେସିକ୍ ଜିନିଷ ଉପରେ ପଢ଼ିବା ପାଇଁ। ବେସିକ୍ ଜିନିଷ ଯେତିକି ସେମାନେ ବେସିକ୍ ପଚାରିବେ, ତା ସହିତ ଆପଣ କେମିତି କମ୍ୟୁନିକେଟ୍ କରୁଛନ୍ତି, କେଉଁ we ଆପଣଙ୍କର we କେମିତି ରହୁଛି, ଆଜ୍ ଏ ଟିଚର୍ ଆପଣଙ୍କର କେମିତି ରହିବ, ଗୋଟେ ଟିଚର୍ ପାଇଁ ଆପଣ ପରଫେକ୍ଟ କି ନାହିଁ, ସେଇ ସବୁ ଜିନିଷ ସେମାନେ ଜଜ୍ କରିବେ ବେସିକାଲି। ଆଉ ସେମିତି କିଛି ଜିନିଷ କିଛିଟା ଆପଣଙ୍କୁ ଡେମନଷ୍ଟ୍ରେସନ୍, ମେ ବି ସର୍ଟ ଡେମନଷ୍ଟ୍ରେସନ୍ ପାଇଁ କହିପାରନ୍ତି। ତ ସବୁ ଜିନିଷ ପ୍ରିପେୟାର ହେଇକି ଯାଆନ୍ତୁ। ଯେହେତୁ ଆପଣମାନେ ରିଟେନ୍ କ୍ଲିଅର୍ କରିଦେଇଛନ୍ତି, ତ ଇଣ୍ଟରଭ୍ୟୁରେ ଯଦି ରିଟେନ୍ରେ ଭଲ ସ୍କୋର୍ ଅଛି, ତ ଇଣ୍ଟରଭ୍ୟୁ ପାଇଁ ସେମିତି କିଛି ବେଶୀ ୱରିଡ୍ ହେବାର ନାହିଁ। ତଥାପି ଇଣ୍ଟରଭ୍ୟୁର ୱେଟେଜ୍ ଆପଣଙ୍କର ରହୁଛି 30। ତ ତଥାପି ଟ୍ରାଏ କରିବେ ଇଣ୍ଟରଭ୍ୟୁରେ ନିଜର ବେଷ୍ଟ ଦେବା ପାଇଁ। ତ ଇଣ୍ଟରଭ୍ୟୁ ଯଦି ରିଟେନ୍ ଭଲ ସ୍କୋର୍ ଅଛି ଆଣ୍ଡ ଇଣ୍ଟରଭ୍ୟୁରେ ଯଦି ଆପଣ ଭଲ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଫାଇନାଲ୍ ଯେଉଁ ସର୍ଟଲିଷ୍ଟ ଆସିବ, ଆପଣଙ୍କର ନାଁ ନିଶ୍ଚିନ୍ତ ଭାବରେ ରହିବ। ତ ଯେତିକି ବି ପୋଷ୍ଟ ଅଛି, ତ ପୋଷ୍ଟ ଯାହା ବି ଅଛି, ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ଙ୍କ ନାଁ ଯେଉଁ ବାହାରିଛି, ତ ଆପଣଙ୍କର ପୂର୍ବରୁ ଯେଉଁ ବାହାରିଥିଲା କେତେଟା କ୍ୟାଟେଗୋରୀର କେତେଟା ପୋଷ୍ଟ ଖାଲି ଅଛି, ତ ସେଇ ହିସାବରେ ଏବେ ସର୍ଟଲିଷ୍ଟ ଯେଉଁ କ୍ୟାଣ୍ଡିଡେଟ୍ସ ହେଇଛି, ତ କେତେ ନମ୍ବର ଅଧିକ ପିଲାଙ୍କୁ ସେ ଡାକିଛନ୍ତି। ସପୋଜ 20ଟା ପୋଷ୍ଟ, ତ କେତେ ପିଲା, 60 ପିଲାଙ୍କୁ ଡାକିଛନ୍ତି କି କେତେ ପିଲାଙ୍କୁ ଡାକିଛନ୍ତି, ଆପଣ ଯାଇକି ସର୍ଟଲିଷ୍ଟେଡ୍ ଲିଷ୍ଟକୁ ଦେଖିଦିଅନ୍ତୁ, ସେଇଠୁ ଡିଟେଲ୍ ଜାଣିଯିବେ। ତ ଯେଉଁଟାକି ପିଲାମାନଙ୍କର ଗୋଟେ ଡାଉଟ୍ ଥିଲା କି ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସଙ୍କ ନାଁ କାହିଁକି ଆସୁନି ୱେବସାଇଟ୍ରେ, ତ ଅଧିକାଂଶ ପିଲା ଜାଣି ବି ପାରୁନଥିଲେ। ରେଜଲ୍ଟ ସେମିତି ଯଦିଓ ମେନସନ୍ ନାହିଁ କେତେ କଟ୍ ଅଫ୍ ଯାଇଛି, କ'ଣ ଯାଇଛି, ତ ସେସବୁ କିଛି ଜାଣି ବି ହେଉନି। ବଟ୍ କେବଳ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସଙ୍କ ନାଁ ଆସିଛି, ତା ସହିତ ଏଇସବୁ ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଆସିଛି। ଆପଣମାନେ ଚାହିଁଲେ ସମସ୍ତେ କମେଣ୍ଟ ସେକ୍ସନରେ କିଏ କେଉଁ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, କେଉଁ କେଉଁ ସବଜେକ୍ଟ ପାଇଁ ଆପଣମାନେ ଆପ୍ଲାଏ କରିଥିଲେ, ଆପଣଙ୍କର ରିଟେନ୍ କ୍ଲିଅର୍ ହେଇଛି, ତ ଆପଣମାନେ ଜଣେଇ ପାରିବେ, ସୋ that ଅନ୍ୟମାନେ ମଧ୍ୟ, ଅନ୍ୟ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି OAVS ପାଇଁ ବା ଏକ୍ଜାମ୍ ଦେଇଥିଲେ, ସେମାନେ ଜାଣିପାରିବେ କି ତାଙ୍କର କେତେ ମାର୍କସ୍ ପାଇଁ ସେମାନଙ୍କର ହେଇପାରିନି ବା କୌଣସି। ତ ସେଇଟା ଆପଣମାନେ ଚାହିଁବେ ଯଦି କମେଣ୍ଟ ସେକ୍ସନରେ ଜଣେଇ ପାରିବେ। ତ ଇଏ ସବୁ ଇମ୍ପୋର୍ଟାଣ୍ଟ ଅପଡେଟ୍ସ ରହୁଛି OAVS ତରଫରୁ। ତ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ତ ଲାଷ୍ଟଲି ମୁଁ ଏତିକି କହିବି ଗୋଟେ ଜିନିଷ କି ଏଗେନ୍ ଯେଉଁମାନେ CBT clear କରିଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ହାର୍ଡ଼ୱାର୍କ ସେତିକି ରହିଛି ଯେଉଁଥିପାଇଁ କି CBT clear କରିଛନ୍ତି। ତ ଇଣ୍ଟରଭ୍ୟୁ ପାଇଁ ଏବେ ବି ଆପଣଙ୍କୁ ଷ୍ଟ୍ରଗଲ୍ କରିବାର ଅଛି, ଇଣ୍ଟରଭ୍ୟୁରେ ଆପଣଙ୍କୁ ବେଷ୍ଟ ଦେବାର ଅଛି। ତ ଇଣ୍ଟରଭ୍ୟୁ ପାଇଁ ରେଡ଼ି ହୁଅନ୍ତୁ, ଭଲ ଭାବରେ ନିଜକୁ ପ୍ରିପେୟାର କରନ୍ତୁ, ଇଣ୍ଟରଭ୍ୟୁରେ ଯେମିତି ହେଲେ ନିଜର ବେଷ୍ଟ ଦିଅନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଯେମିତି ହଉ, ଏହା ହିଁ ମୁଁ ଆଶା କରିବି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଇନଫର୍ମେସନ୍କୁ ଅନ୍ୟମାନଙ୍କ ସହିତ ସେୟାର କରିବେ, because ଏଇଟା ଲାଟେଷ୍ଟ ଅପଡେଟ୍ସ ରହିଛି, ବହୁତ ପିଲା ଜାଣିନଥିବେ, ତ ସମସ୍ତଙ୍କ ସହିତ ସେୟାର କରିବେ। So thank you for watching.